ଭାରତୀୟ ନୌସେନା ଦିବସ ଅବସରରେ ଛତ୍ରପୁର ସରକାରୀ ଆଇଟିଆଇ ପରିସରରେ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କ୍ରାପ୍, ଅଦରକାରୀ ଲୁହା ଓ ଗଛରେ ତିଆରି ଏକ ଆଇଏନ୍ଏସ୍ ବିକ୍ରାନ୍ତର ପ୍ରତିକୃତି ଶୁଭ ଉନ୍ମୋଚନ ହୋଇଛି। ଛତ୍ରପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିବା ସହିତ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସରକାରୀ ଆଇଟିଆଇର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଟିଆଇର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ସ୍କ୍ରାପ୍, ଅଦରକାରୀ ଲୁହା ଓ ଗଛରେ ଏହାକୁ ନିର୍ମାଣ କରିଛନ୍ତି। ଏହାର ଉଚ୍ଚତା 30 ଫୁଟ ରହିଥିବା ବେଳେ 70 ଫୁଟ ଲମ୍ବା ଓ 10 ଫୁଟ ଓସାର ରହିଛି। ଦୀର୍ଘ ଏକ ବର୍ଷ ଧରି ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରୁ ସମୟ ବାହାର କରି ଏହାକୁ ତିଆରି କରିଛନ୍ତି। ଆଜି ଭାରତୀୟ ନୌସେନା ଦିବସ ଅବସରରେ ନୌସେନା କର୍ମଚାରୀମାନଙ୍କ ନିମନ୍ତେ ଏହାକୁ ସେମାନେ ଉତ୍ସର୍ଗୀକୃତ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଯେଉଁ ଓଡ଼ିଶା ମଧ୍ୟରେ ରହିଛନ୍ତି, ସେମାନଙ୍କ ନିକଟରେ ଯୁବ ପ୍ରତିଭାଙ୍କୁ ବିକଶିତ କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଭଲ କାମ, ଭଲ ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ IAYDP କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କ୍ରମରେ ଆଜି ଛତ୍ରପୁର ଆଇଟିଆଇ ଠାରେ ଏ କାର୍ଯ୍ୟକ୍ରମର ଆଜି ଶୁଭ ଉଦ୍ଘାଟନ ହେଇଛି। ଏ କ୍ରମରେ ଆଜି ମଧ୍ୟ ସଂଯୋଗ ବଶତଃ ଆଜି ହେଉଛି ଭାରତୀୟ ନୌସେନା ଦିବସ। ଏ ଅବସରରେ ସରକାରୀ ଆଇଟିଆଇର ପ୍ରିନ୍ସିପାଲଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଦିଗ୍ଦର୍ଶନରେ ଛତ୍ରପୁର ଆଇଟିଆଇର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତର ଏକ ବିରାଟ ବଡ଼ ପ୍ରତିକୃତି ନିର୍ମାଣ କରିଛନ୍ତି। ତାର ଆଜି ଶୁଭ ଉନ୍ମୋଚନ ଏହି ନେଭି ଡେ ଅବସରରେ ହେଇଛି।
ତାହେଲେ ଆଜି ଯେଉଁ ସିପ୍ଟି ଅଛି, ଯାହାର ନାମ ହେଲା ଆଇଏନ୍ଏସ୍ ବିକ୍ରାନ୍ତ ମଡ଼େଲ, ଯାହାକି ଆମର ଗୋପାଳପୁର ପୋର୍ଟ ଅନୁଯାୟୀ ଏହାକୁ ଡିଜାଇନ୍ କରାଯାଇଛି। ପ୍ରାୟ ଏଠି ଏଇଟାକୁ ବନେଇବା ପାଇଁ ପ୍ରାୟ ଗୋଟେ ବର୍ଷ ସମୟ ଲାଗିଯାଇଛି, ବର୍ଷ ଉପରେ ହେବ ସମୟ ଲାଗିଯାଇଛି। ଏଥିରେ ଆମର ସବୁ ଟ୍ରେଡ଼ର ଛାତ୍ରଛାତ୍ରୀ, ସବୁ ସାର୍ମାନଙ୍କୁ ସହମତିରେ ବନାଯାଇଛି। ଯେମିତିକି ୱେଲ୍ଡର ପିଲାମାନେ ଆଇରନ୍ ଟାପ୍ସ ସବୁ ଜଏଣ୍ଟ କଲେ ଏବଂ ଟାୟାରରେ ବନେଇଲେ ଏବଂ ଇଲେକ୍ଟ୍ରିସିଆନ ପିଲା ଲାଇଟ୍, ପ୍ରାୟ ସମସ୍ତଙ୍କ ସହମତିରେ ଏଗୁଡ଼ିକ ଆମେ ହେଇପାରିଛି। ପ୍ରାୟ ବର୍ଷ ସମୟ ଲାଗିଛି। ଏହାର ଉଚ୍ଚତା ରହିଛି ପ୍ରାୟ 30 ଫୁଟ ଏବଂ ଦୈର୍ଘ୍ୟ ରହିଛି ପ୍ରାୟ 10 ଫୁଟ ଏବଂ ପ୍ରସ୍ଥ ରହିଛି 70 ଫୁଟ। ଏହା ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ବିଶ୍ୱ ତାପନ, ଯାହାଫଳରେ ଗଛ ଲୋକମାନେ ବହୁତ ସମୟରେ କାଟି ପାରୁଛନ୍ତି। ଏଇ ସିପ୍ଟି ବନାଯାଇଛି ଏହା କାହିଁକିନା ଆଗକୁ ତ ନିଆଯାଇପାରିବନି, ତେଣୁ ଏହାକୁ ଆମେ ଗୋଟେ ଗାର୍ଡ଼େନ୍ ରୂପ ଦେଇଛୁ, ଯାହାଫଳରେ କିଛି ପରିମାଣରେ କିଛି ୱେଷ୍ଟ ପ୍ରୋଜେକ୍ଟ, ଯେମିତିକି ବୋଟଲ ଲାଗିଛି, ଡିଜେଲ ବୋଟଲ, ଯାହାକି ଲୋକମାନେ ଡିଜେଲ ପକାଇ ଫିଙ୍ଗା ଦେଉଛନ୍ତି, ଯାହାକି ପ୍ରଦୂଷଣ କରୁଛି, ପରିବେଶ ପ୍ରଦୂଷଣ କରୁଛି ଏବଂ ଆମର ଭୂତଳ ଜଳ ଆଦି ସବୁ କ୍ଷୟ କରିଥାଉଛି। ତେଣୁ ଯେହେତୁ ଆମେ ଟେକ୍ନିକାଲ ପିଲା, ସମସ୍ତେ ଆଇଡ଼ିଆ କଲୁ ଯେ କିଛି ସାର୍ କହିଲେ କି କିଛି ବୋଟଲ।